ଇଭିନିଂ ଏଇ 5:30 ହେଇଗଲାଣି ଆଉ ମୁଁ ଏବେ ଘରକୁ ଯିବି। ଦେଖନ୍ତୁ, ମୁଁ ଆସିଥିଲି ଡ୍ୟାମ୍ ବୁଲିବା ପାଇଁ, ଆପଣମାନଙ୍କୁ ବି ଡ୍ୟାମ୍ ଦେଖାଉଛି।
পৃথিবী অনেক বড়, ইচ্ছে হলে যাব উড়ে, বাতাসে মাখবো রোদ।
Hi fi, a big welcome to my channel. Intro video. ମୁଁ ଏବେ ଆସିଛି ଡ୍ୟାମ୍ ବୁଲିବା ପାଇଁ ଆଉ ଆପଣମାନେ ତ ମୋତେ ସମସ୍ତେ ଜାଣିଥିବେ।
नहीं।
ମୁଁ ମନୀଷା। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭିଡ଼ିଓ ଦେଖିଲେ ଜାଣିଯିବେ।
तो चलिए शुरू करते हैं।
ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍ ମୋର ସରିଲା, ତାପରେ ମୁଁ ଘରକୁ ଆସିଲି। ଦୁର୍ଗା ପୂଜା ଥିଲା, ଟାଇମ୍ ମିଳିଲାନି। ଆଉ ସେଥିପାଇଁ ମୁଁ ଆଜି ଡ୍ୟାମ୍ ବୁଲିବାକୁ ଆଇଛି। ଗୋଟେ ମୋର ଇଣ୍ଟ୍ରୋ ଭିଡ଼ିଓ ଭାବିଲି ଏଇଠି ସୁଟ୍ କରିଦେବି। ଏବେ ସନ୍ଧ୍ୟା 5ଟା ହେଇଗଲାଣି। ଆମ ଘରୁ ଡ୍ୟାମ୍ 1 କିଲୋମିଟର ହେବ। ସମସ୍ତେ ମୋତେ ପଚାରିଲେ, ୟୁଟ୍ୟୁବ୍ କାହିଁକି ଖୋଲିଛୁ? ମୁଁ ଖୋଲିଛି, ମୋର ଆଉ ଲାଷ୍ଟ 6 ମନ୍ଥ ଅଛି କଲେଜର। ମୁଁ ବିଏଡ଼୍ କରୁଛି ଆଉ ମୋର ଲାଷ୍ଟ 6 ମନ୍ଥ ଅଛି, ତାପରେ ମୋର କଲେଜ ଲାଇଫ୍ ସରିଯିବ। ଆଉ ତାପରେ ମୁଁ ଭାବିଲି କିଛି ମେମୋରିଜ୍ କ୍ରିଏଟ୍ ରଖିବି ନିଜ ପାଖରେ। ଆଉ ସବୁ ମେମୋରିଜ୍ ଲ୍ୟାପଟପ୍ ଆଉ ମୋବାଇଲରେ ଷ୍ଟୋର୍ କରିବା ତ ପସିବୁଲ୍ ନୁହଁ। ତ କିଛି ୟୁଟ୍ୟୁବରେ ରହିଲେ ପୁରା ଜୀବନ ଯାକ ରହିଯିବ। ଆଉ ସେଥିପାଇଁ ମୁଁ ଭାବିଲି କିଛି ମେମୋରିଜ୍ ରଖିବି, ତ ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇଛି ମେମୋରିଜ୍ ଅଫ୍ ମନୀଷା। ସବୁ ମେମୋରିଜ୍ ଲ୍ୟାପଟପ୍ ଆଉ ମୋବାଇଲରେ ଷ୍ଟୋର୍ କରି ହେବନି। ସେଥିପାଇଁ ମୁଁ ଭାବିଲି, ମୋତେ ସମସ୍ତେ ସଜେଷ୍ଟ କରୁଥିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ମୁଁ ଏମିତି ଭିଡ଼ିଓ ବନାଏ ଛୋଟ ଛୋଟ, ତ ସେଥିପାଇଁ କହିଥିଲେ। ଆଉ ମୁଁ ଏମିତି ମେମୋରିଜ୍ ରଖିବା ପାଇଁ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେଥିପାଇଁ ମୋ ଚ୍ୟାନେଲ୍ର ନାଁ ମୁଁ ଦେଇଛି ମେମୋରିଜ୍ ଅଫ୍ ମନୀଷା। ଆଉ ସେଥିରେ ମୁଁ ଯାହା ମୁଁ ବୁଲିଲି ଆଉ ହଷ୍ଟେଲ, କଲେଜ, ମୋ ମେମୋରି ସବୁ ରଖିବି ବୋଲି ବହୁତ ଦିନର ଭାବୁଥିଲି। ମାନେ ବହୁତ ଦିନ ଆଗରୁ ମୁଁ ଭାବୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ବାକି ଯେଉଁ କ୍ୟାମେରା ସାମ୍ନାରେ ଆସିକି କହିବାର ସାହସ ମୋ ଭିତରେ ଆସୁନଥିଲା। କେମିତି ଆସିଗଲା କେଜାଣେ, ଆଉ ମୁଁ ବି ନିଜେ ଆଶ୍ଚର୍ଯ୍ୟ। ମୁଁ ବି ନିଜେ ଜାଣିପାରୁନି କେମିତି ଆସିଲା। କ୍ୟାମେରା ସାମ୍ନାରେ ଆସିକି କଥା କହିବାର ସାହସ ମୋ ଭିତରେ ଆସୁନଥିଲା। ତାପରେ ଭାବିଲେ ଯେ କିଛି ମୋତେ ଭିଡ଼ିଓ ଏମିତି ଛୋଟ ଛୋଟ ବନେଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ଯେ ଆଉ ବନେଇବା, ୟୁଟ୍ୟୁବରେ ଆଟଲିଷ୍ଟ ରହିଯିବ। ମୁଁ ମୋର କଲେଜ ଲାଇଫ୍ ସରିଲା ପରେ ପରେ ମୁଁ ଦେଖିପାରିବି, ମୋତେ ଖୁସି ଲାଗିବ ଦେଖିଲେ, ମୋ ସାଙ୍ଗମାନଙ୍କ ସହିତ ମସ୍ତି ସବୁ ମଜା ଆଉ ମୋ ମେମୋରିଜ୍, ମୁଁ କ'ଣ କଲି, ମୁଁ କ'ଣ କରୁଥିଲି ସେଇଟା। ଆଉ ଆଜି ମୁଁ ଡ୍ୟାମ୍ ବୁଲିବାକୁ ଆଇଛି। ଆଉ ଏତିକି ଇଣ୍ଟ୍ରୋରେ। ଆଉ ମୋ ଭିଡ଼ିଓରେ କ'ଣ ଦେଖିବାକୁ ପାଇବେ ଆପଣ? ମୋ ଭିଡ଼ିଓରେ ଯଦି ମୁଁ ଯାହା ବୁଲିବି, ଆଉ ମୋ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୁଁ ଯେଉଁଠି ଯେଉଁଠି ବୁଲିଲି, କ'ଣ ଖାଇଲି, ଆଉ ମୋ ହଷ୍ଟେଲ ଲାଇଫ୍, ମୋ କଲେଜ। ଆଉ ସବୁବେଳେ ତ ମୁଁ ଭିଡ଼ିଓ ଦେଇପାରିବିନି, କାହିଁକିନା ମୋ ପଢ଼ା ରହୁଛି। ଆଉ ପଢ଼ା ଟାଇମ୍ରେ, ଏକ୍ଜାମ୍ ଫେକ୍ଜାମ୍, ଏକ୍ଜାମ୍ ଟାଇମ୍ରେ ବହୁତ ମୁସ୍କିଲ ହେଇଯାଉଛି ଭିଡ଼ିଓ ବନେଇବା। ଆଉ ମୋର ଏବେ ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ପଢ଼ା ଟାଇମ୍ରେ ପଢ଼ା, ସେଥିପାଇଁ ମୁଁ କଣ୍ଟିନ୍ୟୁ ତ ମାନେ ମୁଁ ସବୁବେଳେ ଭିଡ଼ିଓ ଦେଇପାରିବିନି। ମାନେ କେଉଁଠି ନୂଆ କିଛି ଖାଇଲେ, କେଉଁଠି ବୁଲିବାକୁ ଗଲେ, ନ୍ୟୁ ପ୍ଲେସ୍, ଆଉ ମୋ କଲେଜ, ଆଉ ମୁଁ କେଉଁଠି ରହୁଛି, ମୋ ହଷ୍ଟେଲ ସବୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଏବେ ମୋର ଏକ୍ଜାମ୍ ଥିଲା ବୋଲି ମୁଁ କିଛି କରିପାରୁନଥିଲି, ହଷ୍ଟେଲରେ ଟାଇମ୍ ମିଳୁନଥିଲା। ଏବେ ହଷ୍ଟେଲ ଯିବି। ଏବେ ମୁଁ ଦଶହରାରେ ଘରକୁ ଆସିଛି। ଏଇଠି ଭିଡ଼ିଓ ସୁଟ୍ କରେ, ମାନେ ଏଇଠି ବନେଇଛି ଘରେ ଥିଲାବେଳେ ଭିଡ଼ିଓ। ଆଉ ହଷ୍ଟେଲ ଗଲେ ଏଥର ମୁଁ ସବୁ ଭିଡ଼ିଓ କରିବି ହଷ୍ଟେଲର। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଇଭିନିଂ ଏଇ 5:30 ହେଇଗଲାଣି ଆଉ ମୁଁ ଏବେ ଘରକୁ ଯିବି।